ଗଜପତି ଜିଲ୍ଲା ଗୁଡାରିପାଙ୍କା ରାସ୍ତାରୁ ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଗୁଡାରିପାଙ୍କା ରାସ୍ତାରୁ ବିପୁଳ ମାତ୍ରାରେ ଗଞ୍ଜେଇ ଜବତ କରିଛି ଅଡବା ଥାନା ପୋଲିସ। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅଡବା ଥାନା ପୋଲିସ। ଗଜପତି ଜିଲ୍ଲା ଏସ୍ପି ଯତୀନ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଅଡବା ଥାନା ଅଧିକାରୀ ଶୁଭ୍ରାନ୍ତ ପଣ୍ଡା ଓ ଟିମ୍ ଗୁଡରିପାଙ୍କା ରାସ୍ତାରେ ନାକା ଲଗାଇଥିଲେ। ସେହି ରାସ୍ତା କଡ଼ରେ ଜଣେ ବ୍ୟକ୍ତି କିଛି ବସ୍ତା ଧରି କୌଣସି ଗାଡ଼ିକୁ ଅପେକ୍ଷା କରିଥିବା ପୋଲିସ ଦେଖିବାକୁ ପାଇଥିଲା। ସନ୍ଦେହରେ ପୋଲିସ ଉକ୍ତ ବ୍ୟକ୍ତିକୁ ପଚରାଉଚରା କରି ବ୍ୟାଗ୍ ଯାଞ୍ଚ କରିବା ପରେ ସେଥିରେ 337 କେଜି ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ। ଗଞ୍ଜେଇ ପାଇବା ପରେ ପୋଲିସ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରିବା ସହିତ ଜଣକୁ ଗିରଫ କରିଥିଲା। ସେହିପରି ସୋମବାର ରାତିରେ ଅଡବା ପୋଲିସ ଯାଞ୍ଚ ବେଳେ ଏକ ଅଟୋ ସହ 155 କେଜି ଭାଙ୍ଗ ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ତଦନ୍ତ ଜାରି ରଖିଥିବା ଅଡବା ଥାନା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.